ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପଇସା କ୍ୟା ନ କରେ କାମ, ପଇସା କ୍ୟା ନ କରେ କାମ।
ରେ ମାର୍କଣ୍ଡ, ଯାଇଥିଲୁ କିରେ ନାଲି ନୋଟ ବଦଳେଇବାକୁ?
ହଁ? ଯାଇଥିଲି।
ଯାଇଥିଲୁ?
ନାଲି ନୋଟ ବଦଳେଇବା ପଇସାରେ ନାଲି ପାଣି ଖର୍ଚ୍ଚ ଉଠିଗଲା।
କେତେ ପାଇଲୁ?
ଯେତେ ପାଇଲି ପାଇଲି, କଣ ହେଲା?
ଏ?
ଗାଁ ଚାନ୍ଦିନୀରେ ବସିକି ତାସ ବାଡିଥାନ୍ତି। ପରୀକ୍ଷିତ ଆଇଲା, କହିଲା ଚାଲିଯିବା ଭୁବନେଶ୍ୱର। ମୁଁ କହିଲି କାମ କଣ? କହିଲା ଲାଇନ ଦେଇକି ଠିଆ ହବୁ। ମୁଁ କହିଲି ମିଳିବ କେତେ? କହିଲା 300। ମୁଁ କହିଲି ଚାଲେ।
300 ମିଳିଲା?
ମିଳିଲା।
ଆମକୁ କଣ 250 ଦେଲେ? ଇଏ କିନ୍ତୁ ଘୋର ଅନ୍ୟାୟ କିରେ। ଯାହା ଦଉଛ ସମସ୍ତଙ୍କୁ ସମାନ ଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି।
ଖରାରେ ସମସ୍ତେ ଠିଆ ହେଲେ କଣ ହେଲା?
ଆଉ?
ଖରାରେ ଠିଆ କରେଇଥିବା ଲୋକ ପରା ଅଲଗା ଅଲଗା ପାର୍ଟି।
ତୁ ଅନୁମାନ କର ମାର୍କଣ୍ଡ, ସରକାର ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କେତେ ସମୟ ଦେଲେ, ତାପରେ ବି ଏମାନେ ଏତେ ବିଡା ବାନ୍ଧିକି ଏତେ ଦିନ ପର୍ଯ୍ୟନ୍ତ ଏତେ ଟଙ୍କା ରଖିଥିଲେ।
ଆମକୁ ସେଥିରୁ କଣ ମିଳିବ? ଆମେ ତ ଜାଣିଛନ୍ତି ଏ ସମାଜ ହଉଛି ପୁଞ୍ଜିପତି ମାନଙ୍କର। ଆମେ ଅଦା ବେପାରୀ ହେଇକି କାହିଁକି ରଖିବା ଜାହାଜର ଖବର?
ହେଲା ଯେ ତତେ 300 ମିଳିଲା, ଆମକୁ 250 କାହିଁକି?
ଆରେ 100 ଟଙ୍କାରେ ଠିଆ ହେବା ପାଇଁ ଲୋକ ରାଜି ହେଇଯାଉଛନ୍ତି। ଫାଳିକିଆ ବସ୍ତି, ନୋଳିକିଆ ବସ୍ତିର ଅଣ୍ଡିରା ମାଇପ ସବୁ ଆସିକି ଧାଡ଼ିରେ ଠିଆ ହେଲେଣି। ତତେ ତ ଆହୁରି 250 ମିଳିଲା।
ଆରେ ଅଣ୍ଡିରା ମାଇପି କଣ କହୁଛୁ, ମୁଁ ପରା ମୋ ଭାର୍ଜାକୁ ନେଇକି ପଳେଇଥିଲି।
ତା ମାନେ ତ ତୁ 500 ପାଇଥିବୁ।
ହେଲା ଯେ 600 ପାଇଥାନ୍ତି ନା ଆଉ।
ତୁ ଆଗେ ମତେ କହିଲୁ, ତୁମେ କେତେ ସମୟ ସବୁ ଖରାରେ ଠିଆ ହେଲ ଲାଇନ ଦେଇକି?
ଆମେ ପରା ସକାଳୁ ଲାଇନ ଦେଇଥିଲୁ, ତାପରେ ଅଫିସ ଖୋଲିଲା, ଦିନ 12ଟା ବେଳକୁ ଯାଇକି ଆମ ଲାଇନ ପଡିଲା।
ଲାଇନ ପଡିଲା?
ହଁ।
ତମକୁ କଣ ଟଙ୍କା ଧରେଇ ଦେଲେ, ତମେ ଯାଇକି ବଦଳେଇକି ଆଣିଲ?
ନାଇଁ, ଆଗୁଆ ଦେଲେନି। କହିଲେ ଯଦି କିଏ ଟଙ୍କା ଧରିକି ଧାଇଁବ, ନହେଲେ ଯଦି କିଏ ହଜେଇ ଦବ ତାହେଲେ ହାତରୁ ଦବ। ମତେ କହିଲେ ତୁ ଗେଟ୍ରେ ଗଳିଲା ବେଳେ ତା ହାତରେ ଆମେ ଗୁଞ୍ଜି ଦବୁ।
ଆମର ସେମିତିକା ନୁହେଁ, ଆମର ବାବୁ ପୁରା ଖଡ଼ ଖଡ଼ ଗଣିକି ପୁରା 10 ଖଣ୍ଡ ଧରେଇଦେଲା। ଭାଇରେ, 2000 ଟଙ୍କିଆ ମୁଁ ଏକାବେଳକେ 2 ଖଣ୍ଡ କେତେବେଳେ ଦେଖିନଥିଲି। 10 ଖଣ୍ଡ ଧରେଇଦେଲା। କହିଲା ଏ ଠିକରେ ଧରିଥିବୁ, ଖସେଇ ପକେଇବୁ ଯଦି ତୁ ଦବୁ, ନହେଲେ ଏଇଠି ବନ୍ଧା ପଡ଼ିବୁ। ସିଧା ଲାଇନରେ ଯା, ଟଙ୍କା ବଦଳେଇକି ଆ, ଆମ ଟଙ୍କା ଆମକୁ ଫେରା, ତ ପାଉଣା ନେଇକି ସାଙ୍ଗରେ ଯା, 300 ଟଙ୍କା ଆଉ ତା ସାଙ୍ଗରେ ଗୋଟେ ପାଣି ବୋଟଲ ନେଇକି ଯା।
ଭାଇ, ତମକୁ ଯଦି ଆଗୁଆ 10 ଖଣ୍ଡ ନୋଟ ଧରିଦେଲେ, ତୁ ଧରିକି ଖସିକି ପଳେଇ ଆଇଲୁ?
ଖସିବୁ?
ଆଉ?
ହଁ, ସେ ଯୋଉ ବାବୁର ଜାଣିଛୁ, 10ଟା ଲୋକଙ୍କର 20ଟା ଆଖି ଆମ ଉପରେ ଏମିତି ଥାଏ। ମଝିରେ ମଝିରେ ଆସିକି ଖାଲି ତାଗିଦ କରିଦଉଥାନ୍ତି, ଏ କଣ ରେ ଠିକରେ ଧରଚୁଟି ରେ, ଏ ସବୁ ଠିକରେ, ଏମିତି କହିଦଉଥାନ୍ତି ନା। ମିଡିଆ ବାଲା କ୍ୟାମେରା ଦେଖିଲା ବେଳକୁ ଛାପି ଯାଉଥାନ୍ତି।
ତମର ବି ମିଡିଆ ବାଲା ଆସିଥିଲେ?
ଇ ମିଡିଆ ବାଲା ତ ଖାଲି ମାଇକ୍ରୋଫୋନଟା ଆଣିକି ମୁହଁରେ ଗୁଞ୍ଜି ଦଉଥାନ୍ତି। ମତେ କହିଲେ ଲାଇନରେ ଠିଆ ହେଇଛୁ, ଧରଚୁ କିରେ ଟଙ୍କା? ମୁଁ 1 2 କରିକିରି ଖଡ଼ ଖଡ଼ 10 ଖଣ୍ଡ ଗଣିକି ଦେଖେଇଦେଲି। ମତେ କହିଲେ ତୋର କିରେ ଟଙ୍କା? ମୁଁ କହିଲି ହଁ। କହିଲେ ଏତେ ଦିନ ଧରି କାହିଁ ରଖିଥିଲୁ? ମୁଁ କହିଲି ଗୁରୁବାରର ମା ଘର ବନେଇବା ପାଇଁ ରଖିଥିଲା। ସେ ଶୁଣିଲା ଆଉ ପଳେଇଲା।
ନା, ଏଇଟା ଜଣା ପଡିଲା ତୁ ମିଛ କଥା କହୁଛୁ।
କାହିଁକି?
କାହିଁକି ନା ଆମ ବାବୁ କହିଥିଲା ତମକୁ ଯିଏ ଟଙ୍କା ପଚାରିବ ଟଙ୍କା କାହାର, ତୁମେ କହିବ ଟଙ୍କାଟା ଆମର। ଗୋଟେ ମାଇକ୍ ବାଲା ଆସିକି ପଚାରିଲା, କହିଲା ତୁ ତ ଲାଇନରେ ଠିଆ ହେଇଛୁ, ତୋ ଟଙ୍କା ଦେଖିଆ। ବୋଲେ କି ମୋ ଟଙ୍କା ମୁଁ କେତେ ଦେଖେଇବି? ସେ ତାର ପଳଉଥିଲା, ମୋ ଭାର୍ଯ୍ୟାଟା ସତ କଥା କହିଥିଲା ଆଉ କହିଲା ନା ଏ ଟଙ୍କାଟା ଆମର ନୁହେଁ, ଏଇଟା ଆମ ବାବୁର। ସେ ଶୁଣିଲା, ପୁଣି ପଳେଇଲା।
ବାବୁମାନେ ସବୁ ଆମକୁ ମୋହରା ସଜେଇଥିଲେ, ଆମକୁ ଟଙ୍କା ଧରିକି ଲାଇନରେ ଠିଆ କରେଇଲେ, ଆମକୁ ତା ବଦଳରେ ପଇସା ଦେଲେ। ଆମକୁ ବି ରୋଜଗାର ଦରକାର। ଭଲ ହେଲା, ଆମେ ଆମର ଛୁଆଙ୍କ ପାଇଁ ବିସ୍କୁଟ ଫିସ୍କୁଟ ସବୁ ଆଣିକି ଦେଇଦେଲୁ, ବାସ୍ ବାବୁର ପଇସା ବଦଳା ହେଇଗଲା, ଆମକୁ ବି କିଛି ପଇସା ମିଳିଲା।
ରେ ମାର୍କଣ୍ଡ, 2000 ଟଙ୍କା ବଦଳେଇବାକୁ ତାରିଖ ଆସିଲା ବାରମ୍ବାର, ହେଲେ ତାକୁ ସେତେ ଖାତିରି କଲେନି ଧନୀ କିଛି ଆମ ସମାଜର। ଅର୍ଥ ପ୍ରାଚୁର୍ଯ୍ୟରୁ କାଣିଚାଏ ଦେଇ ସୁରକ୍ଷା କରନ୍ତି ସମ୍ପଦର, ହେଲେ କିଏ ସେ ଧନୀ, କେତେ ତାର ଧନ, ତାହା ଜାଣିବା କି କଷ୍ଟକର?
ଜାଣିବୁ ଦେଖିଲେ ଖବର, ରଖିଲେ ନଜର।
ହଁ।